ଛାଡ଼ ମତେ, ଛାଡ଼।
କୁଆଡ଼େ ଦୌଡ଼ି ପଳାଉଛନ୍ତି? ମୁଁ ଆପଣଙ୍କୁ ଡାକୁଛି, ଆପଣ କୁଆଡ଼େ ଦୌଡ଼ି
କହୁଛି ମତେ ଛାଡ଼ ବୋଲି, ଛାଡ଼ ମତେ।
ଆପଣ ଆଗେ ମତେ କୁହନ୍ତୁ, ସେ ଘରେ କାହାକୁ ଲୁଚେଇ ରଖିଛନ୍ତି?
ମୁଁ କିଛି ଜାଣିନି, ଭଲ କହୁଛି, ଛାଡ଼ ମତେ।
ଆପଣ ମିଛ କହୁଛନ୍ତି, ଆପଣ ସବୁ ଜାଣିଛନ୍ତି।
ଏ ଝିଅ, ଛାଡ଼ ମତେ।
ସେଇଥିପାଇଁ ତ ଖସିଯିବାକୁ ଚେଷ୍ଟା କରୁଥିଲେ।
ଛାଡ଼ କହୁଛି ମତେ।
ଆସନ୍ତୁ।
ଛାଡ଼।
ଆସନ୍ତୁ ମୋ ସାଙ୍ଗରେ, ଆସନ୍ତୁ।
ଏ ଝିଅ, ଭଲରେ କହୁଛି, ଛାଡ଼ି ଦେ, ଛାଡ଼ି ଦେ ମତେ।
ମୁଁ ଆପଣଙ୍କୁ ଛାଡ଼ିଦେବି, କିନ୍ତୁ ଆପଣଙ୍କ ମୁହଁରୁ ସବୁ ସତ ଆଦାୟ କରିସାରିଲା।
ଛାଡ଼ି ଦେ ମତେ।
ଆସନ୍ତୁ।
ଯିବିନି।
ଆସନ୍ତୁ ମୋ ସାଙ୍ଗରେ।
ଯିବିନି ମୁଁ, ଛାଡ଼ ମତେ। ଆରେ ଛାଡ଼ ମତେ।
ମୁଁ କହିଲି ନା, ଭିତରକୁ ଆସନ୍ତୁ, ଆସନ୍ତୁ। ରାଜ ମିଳିଗଲେ। ରାଜ, ଇଏ କିଏ?
ଜାଣିନି ସେ କିଏ। ମୁଁ ତାଙ୍କୁ ସେତେବେଳୁ ପଚାରୁଛି, କିନ୍ତୁ ସେ କିଛି ବି କହୁନାହାନ୍ତି। ସେ ତାଙ୍କ ନାଁ ବି କହୁନାହାନ୍ତି ମୋତେ।
ୟାଙ୍କୁ ଏଠି କେତେ ଦିନ ହେଲା ବାନ୍ଧିକି ରଖିଛନ୍ତି? ଜଲ୍ଦି କୁହନ୍ତୁ, ୟାଙ୍କୁ ଏଠି କେତେ ଦିନ ହେଲା ବାନ୍ଧିକି ରଖିଛନ୍ତି?
ମୁଁ କିଛି ଜାଣିନି, ମତେ କିଛି ପଚାରନି।
ଆପଣ ସବୁ ଜାଣିଛନ୍ତି, ବିଲକୁଲ ବି ନାଟକ କରନ୍ତୁନି। ସିଧା ସିଧା କୁହନ୍ତୁ, ସେ ଝିଅ କିଏ, ତାକୁ ଏଠି ବାନ୍ଧି କାହିଁକି ରଖିଛନ୍ତି? ଜଲ୍ଦି କୁହନ୍ତୁ, ନହେଲେ ପୋଲିସ ଡାକି ଆପଣଙ୍କୁ ସିଧାସଳଖ ପୋଲିସ ହାତରେ ଧରେଇଦେବୁ, ଆଉ ତାପରେ ସାରା ଜୀବନ ଜେଲରେ ପଶି ଚକି ପେଶିବେ। କୁହନ୍ତୁ।
ମତେ କିଛି ପଚାରନି, କିଛି ପଚାରନି ମତେ। ମତେ ଟଙ୍କା ଦିଆଯାଇଥିଲା, ସେଇଥିପାଇଁ ମୁଁ ଏସବୁ କରୁଥିଲି।
କ'ଣ ହେଲା? ଏସବୁ ପାଇଁ ଆପଣଙ୍କୁ ଟଙ୍କା ଦିଆଯାଉଥିଲା? କିଏ ଟଙ୍କା ଦଉଥିଲା? ମତେ ତା ନାଁ କୁହନ୍ତୁ, କିଏ ଟଙ୍କା ଦଉଥିଲା?
ମୁଁ କିଛି କହିପାରିବିନି, ମତେ କିଛି ପଚାରନି ପ୍ଲିଜ।
ସିଧା ସିଧା କୁହନ୍ତୁ, ନହେଲେ ପୋଲିସକୁ ଡାକିବୁ। ଶୁଣାଗଲାନି ଆପଣଙ୍କୁ କ'ଣ ପଚରାଗଲା? ଆପଣ କହିବେ ନା ଆମେ ପୋଲିସକୁ ଡାକିବୁ?
ନାଇଁ ନାଇଁ, କହିବି, କହିବି ମୁଁ।
କୁହନ୍ତୁ, କିଏ ଟଙ୍କା ଦଉଛି ଆପଣଙ୍କୁ?
ମାହେଶ୍ୱରୀ। ହଁ, ଏସବୁ ପାଇଁ ମତେ ମାହେଶ୍ୱରୀ ଟଙ୍କା ଦଉଛି, ଆଉ ତାରି କଥାରେ ମୁଁ ଏସବୁ କରୁଛି। ଏ କାମ ମୁଁ ଅନେକ ବର୍ଷ ହେଲା କରି ଆସିଲିଣି, ଅନେକ ବର୍ଷ ହେଲା।
କ'ଣ କହିଲେ ଆପଣ? ଏ କାମ ଆପଣ ଅନେକ ବର୍ଷ ହେଲାଣି କରି ଆସିଲେଣି, ଆଉ ଏଇଥିପାଇଁ ମାହେଶ୍ୱରୀ ଆପଣଙ୍କୁ ଟଙ୍କା ଦଉଛି?
ଟଙ୍କା ଲୋଭରେ ନୁହଁ, ମାହେଶ୍ୱରୀ ଡରରେ ମୁଁ ଏସବୁ କାମ କରୁଛି। ଟଙ୍କା ତ କେବଳ ବାହାନା ମାତ୍ର।
ୟାଙ୍କ ନାଁ କ'ଣ? ମତେ ସତ କୁହ, ୟାଙ୍କ ନାଁ କ'ଣ?
ପ୍ରୀତି।
କ'ଣ ହେଲା?
ୟାଙ୍କ ନାଁ ପ୍ରୀତି? ତା ମାନେ ଇଏ ପ୍ରୀତି? ପ୍ରୀତି।
ପ୍ରୀତି, ରାନୀ, ଦେଖ ରାନୀ, ଇଏ ଆମ ପ୍ରୀତି। ମତେ ମୋ ଭଉଣୀ ମିଳିଗଲା ରାନୀ, ମୋ ଭଉଣୀ ପ୍ରୀତି ମତେ ମିଳିଗଲା, ମିଳିଗଲା ମତେ। ପ୍ରୀତି, ମୁଁ କିଏ ଜାଣିଛୁ? ମୁଁ ତୋ ଭାଇ, ତୋ ବଡ଼ ଭାଇ, ମୁଁ ତୋ ବଡ଼ ଭାଇ, ବଡ଼ ଭାଇ।
ସେଇଠି ରହିଯାଅ, ଆଗକୁ ଆସନି କହିଦଉଛି।
ସିଏ ପୁରୁଷମାନଙ୍କ ସହିତ କଥା ହେବାକୁ ଡରୁଛି।
କିନ୍ତୁ କାହିଁକି?
ସିଏ ମାନେ ଅନେକ ବର୍ଷ ତଳେ ତା ସହିତ ଗ୍ୟାଙ୍ଗ ରେପ୍ ହେଇଥିଲା।
ମଣିଷ ନା ପଶୁ ଆପଣମାନେ? ଗୋଟେ ସରଳ ନିରୀହ ଝିଅ ସହିତ ଆପଣମାନେ ଏମିତି ବ୍ୟବହାର କରୁଛନ୍ତି। ଆରେ ଲୋକମାନେ ପଶୁକୁ ବି ବହୁତ ଭଲ ଭାବେ ରଖୁଛନ୍ତି, ବହୁତ ସ୍ନେହ ଆଦର କରୁଛନ୍ତି, କିନ୍ତୁ ଆପଣମାନେ।
ରାଜ, ରାଜ, ପ୍ଲିଜ ତମେ ରାଗନି। ତମ ରାଗ ଦେଖି ପ୍ରୀତିକୁ ଡର ଲାଗୁଛି। ପ୍ଲିଜ, ଯଦି ଆପଣ ଏଠୁ ଖସିଯିବାକୁ ଚେଷ୍ଟା କରିବେ ତାହେଲେ ପରିଣାମ କିଛି ବି ଭଲ ହବନି, କହିଦଉଛି।
ମା, ତମକୁ ନା ଲାଜ ଲାଗିବା କଥା ଜାଣିଛ? ଶେଷରେ ସେ ରାଜ ସାଙ୍ଗରେ ହାତ ମିଶି ଡିଲ୍ କରୁଛ, ହେଁ, ପୁଣି ତା ସାଙ୍ଗରେ। ମୁଁ ଭାବିଲା ବେଳକୁ ମୋ ଦେହ କ'ଣ ହେଇଯାଉଛି।
କାହିଁକି କରିବିନି? ମାହେଶ୍ୱରୀ ଦିଦି ଆମ ପାଇଁ କ'ଣ କରି ପକେଇଛି? କେତେ କୋଟି ଟଙ୍କା ଆମକୁ ଦେଇ ପକେଇଛି। ଆରେ ପାୱାର, ପ୍ରପର୍ଟି, ନେମ୍, ଫେମ୍ ସବୁ ତ ତାରି ପାଖରେ ଅଛି। ଲୋକ ତାକୁ ସମ୍ମାନ ଦଉଛନ୍ତି, ତାକୁ ଡରୁଛନ୍ତି, ଆଉ ଆମେ?
ତାମାନେ ତମେ ଅଲଗା ଆଉ ମା ଅଲଗା ହେଇଗଲେ?
ହଁ। ପଇସା କଥା ପଡ଼ିଲେ ସବୁ ଅଲଗା ହେଇଯାଏ। ଦିଦି ପାଖରେ ସବୁ ଅଛି, ମୋ ପାଖରେ କ'ଣ ଅଛି କହ? ଆରେ ତୁ ପରା ଆଜି ପର୍ଯ୍ୟନ୍ତ ତାର ଚାମଚାଗିରି କରି ଆସୁଛୁ। କେତେ ପ୍ରପର୍ଟି ତୋ ନାଁରେ ରଖିଛି ସିଏ? କେତେ ଟଙ୍କା ତତେ ସେ ଦେଇଦେଇଛି? ପୁଣି ତୁ ମୋରି ପାଖରୁ ଜନ୍ମ ହେଇ ତା କଥାରେ ଉଠବସ ହଉଛୁ, ତାକୁ ସପୋର୍ଟ କରୁଛୁ ତୁ?
ହଁ, ମୁଁ ସପୋର୍ଟ କରୁଛି। ହଁ, ମୁଁ ମାନୁଛି, କାହିଁକି ନା ସେ ମୋତେ ପାଳି ପୋଷିକି ବଡ଼ କରିଛନ୍ତି, ଆଉ ମୋତେ ତାଙ୍କ ଋଣ ଯେମିତି ହେଲେ ସୁଝିବାକୁ ପଡ଼ିବ, ମନେ ରଖିଦିଅ। ହଁ।
ଭାଇ, ମୁଁ ସେ କଥା କହୁନି, କିନ୍ତୁ ମାମା ଯାହା କରିଛନ୍ତି ସେ ପୁରାପୁରି ଠିକ୍ କରିଛନ୍ତି। କିନ୍ତୁ ତମେ ଏମିତି ଅବାଟକୁ ଯିବା ବିଲକୁଲ ବି ଠିକ୍ କଥା ନୁହଁ। ଆଉ ବାବା, ତମେ କାହିଁକି ମାହେଶ୍ୱରୀ ମାଉସୀଙ୍କୁ ସପୋର୍ଟ କରୁଛ?
ଆରେ ଭାଇ ସିନା ଋଣରେ ବନ୍ଧା ହେଇଛନ୍ତି, କିନ୍ତୁ ତମେ ତ ନୁହଁ ନା। ବାବା ପ୍ଲିଜ, ତମେ ତାଙ୍କୁ ସପୋର୍ଟ କରିବା ବନ୍ଦ କରିଦିଅ। ତମେ ତାଙ୍କ ସାଥ ଛାଡ଼ି ଦିଅ ବାବା।
ମୁଁ ତାଙ୍କୁ ଛାଡ଼ି ପାରିବିନି। ସେ ରାଜ ଆଉ ତା ପରିବାର ଆମକୁ କେତେ ବେଜିତ କରିଛନ୍ତି, ତୁ କ'ଣ ସେ କଥା ଜାଣିନୁ?
ସେମାନେ ଆମକୁ ନୁହଁ, ସେମାନେ ମାହେଶ୍ୱରୀ ମାଉସୀଙ୍କୁ ଇନସଲ୍ଟ କରିଛନ୍ତି, ଆଉ ସେଇଟା ପୁଣି ତାଙ୍କ କୁକର୍ମ ପାଇଁ। କିନ୍ତୁ ତମକୁ ଲାଗୁଛି ସେମାନେ ଆମକୁ ଇନସଲ୍ଟ କରିଛନ୍ତି। ବାବା ପ୍ଲିଜ, ମୋ କଥା ମାନ, ତାଙ୍କ ସାଥ ଛାଡ଼ି ଦିଅ। ଚଲ ଆମେ ଅଲଗା ହେଇ ଆଉ କୋଉଠି ଯାଇ ରହିବା, ସତ୍ ଉପାୟରେ ରୋଜଗାର କରି ସତ୍ ବାଟରେ ବଞ୍ଚିବା।
ମୁଁ କହିଲି ନା, ନା ମାନେ ନା, ମୁଁ ମାହେଶ୍ୱରୀ ଦିଦିଙ୍କୁ ଛାଡ଼ି ପାରିବିନି। ଆରେ ସେଦିନ ତୋ ମା ମୋତେ ମନ୍ଦିରକୁ ଯିବା ପାଇଁ ଅଟକେଇଥିଲା, ନହେଲେ ମୁଁ ଦିଦିଙ୍କ ସାଙ୍ଗରେ ନ ଯାଇକି କେବେ ବି ଘରେ ବସିନଥାନ୍ତି। ହ୍ୟାଲୋ, ଠିକ୍ ଅଛି, ଏଇ କଥାଟା ଏବେ ମୋତେ ଦିଦିଙ୍କୁ ଜଣାଇବାକୁ ପଡ଼ିବ। ରାକା ଚଲ।
ଆରେ ଶୁଣ, କୁଆଡ଼େ ଯାଉଛ? ଶୁଣ ରାକା, ଶୁଣ ରାକା। ଏମିତି କି କଥା ଦିଦିକୁ ଜଣେଇବି ଯୋଉଥିପାଇଁ ଏତେ ଅର୍ଜେଣ୍ଟରେ ଏମାନେ ଏଠୁ ବାହାରିଗଲେ?
ରାଜ, ବାକି କଥା ଆମେ ପରେ ହବା, ଆଗେ ପ୍ରୀତିଙ୍କୁ ନେଇ ଘରକୁ ଯିବା ଚାଲ।
ହଁ।
କ'ଣ ହେଲା? ୟାକୁ ତମେମାନେ ତମ ସାଙ୍ଗରେ ଘରକୁ ନେଇଯିବ?
ହଁ, ନେଇଯିବୁ। ମୁଁ ମୋ ଭଉଣୀକୁ ଏ ନର୍କରେ ଛାଡ଼ି ଯାଇପାରିବିନି।
ପ୍ରୀତି, ମୋ ନାଁ ରାନୀ, ମୁଁ ତମ ଭାଉଜ ହେବି। ମୁଁ ତମ ପାଖକୁ ଆସିପାରିବି? ପ୍ରୀତି, ମୁଁ ତୁମର କିଛି ବି କ୍ଷତି କରିବିନି, ପ୍ରମିସ୍। ମୁଁ ତୁମ ଗୋଡ଼ ହାତରୁ ଶିକୁଳି ଖୋଲିଦେବି। ହଁ। ଦେଖିଲ ତ, ମୁଁ ତମ ଗୋଡ଼ ହାତରୁ ଶିକୁଳି ଖୋଲିଦେଲି। ମୁଁ ତମର କିଛି ବି କ୍ଷତି କରିବିନି ପ୍ରୀତି।
ଧେତ୍, ଏ ନେଟୱାର୍କ ବି ନା ଯେତେବେଳେ ଦରକାର ଟାଇମ୍ ସେତେବେଳେ ଆସିବନି। କ'ଣ ହେଲା, ତୁ ମତେ ଏମିତି ଚାହିଁଛୁ କ'ଣ? ଦେଖ ସାନଭି, ତୁ ମୋ ଝିଅ, ମୋ ମା ଭଳିଆ ବିହେଭ୍ କରିନି।
ମାମା, ମୁଁ ତୁମକୁ କିଛି କ୍ୱେଶ୍ଚିନ୍ ପଚାରିବିନି, ଏଥିପାଇଁ ତମେ ଏସବୁ ନାଟକ କରୁଛ ନା? ତମେ ଯାହା ବି କର, ମୁଁ ତୁମକୁ କହିଦେଉଛି, ଘରେ ଟିକେ ଶାନ୍ତି ବଜାୟ ରଖ। ମାମା ପ୍ଲିଜ୍, ତମେ ମୋନା ଆଣ୍ଟିକୁ ଫୋନ୍ କରନି।
ପାଗଳି ହେଇଗଲୁ କି ତୁ? ମୁଁ କାହିଁ ସେ ମୋନା ଆଣ୍ଟିକୁ ଫୋନ୍ କରିବି?
ମାମା, ମୁଁ ଭଲ ଭାବରେ ଜାଣିଛି ତାଙ୍କ ସହିତ ତମ ଫ୍ରେଣ୍ଡସିପ୍ ଖୁବ୍ ଭଲ ଭାବରେ ଜମି ଯାଇଛି।
କ'ଣ କହିଲୁ? ମୁଁ ଆଉ ସେ ମୋନା ଫ୍ରେଣ୍ଡ? ହଁ, ଅସମ୍ଭବ।
ମୁଁ କହିଲି ନା ମାମା, ନାଟକ କରନି, ମୁଁ ତମ ଝିଅ, ସେଥିପାଇଁ ତମକୁ ଚିହ୍ନିବାରେ ମୋର କିଛି ବି ବାକି ନାହିଁ, ତେଣୁ ଚୁପ୍ ରୁହ।
ବାह, ଯୋଉଠି ଝିଅ ଟେରୋରିଷ୍ଟ ହେଇଗଲାଣି, ସେଠି ମା ଆଉ କୁଆଡ଼େ ଯିବ?
ହଁ ରାଜ, କହ।
ବାପା।
ଆରେ, ଏତେ ସକାଳୁ ସକାଳୁ ତମେ ଦି ଜଣ ଯାକ କୁଆଡ଼େ ଯାଇଛ ରାଜ? କୋଉଠି ଅଛ ତମମାନେ ଏବେ?
ବାପା, ବାପା, ଆମେ ଏବେ
ରାଜ, ମତେ ଆଗେ ଗୋଟେ କଥା କହ, ତମେ ଦି ଜଣ ଯୋଉଠି ଅଛ ସେଫ୍ ଅଛ ତ?
ହଁ ବାପା, ଆମେ ଠିକ୍ ଅଛୁ, ଆଉ ଆମେ ଦି ଜଣ ବହୁତ ଖୁସି ବି ଅଛୁ।
ଖୁସି ଅଛ? କ'ଣ ହେଇଛି?
ସେ କଥା ଶୁଣିଲେ ଆପଣ ବି ଖୁସିରେ ଫାଟି ପଡ଼ିବେ ବାପା। ମୋ ଭଉଣୀ ଆଉ ଆପଣଙ୍କ ଝିଅ ପ୍ରୀତି, ସେ ଆମକୁ ମିଳିଯାଇଛି ବାପା, ମିଳିଯାଇଛି ସେ।
ତୁ କ'ଣ କହୁଛୁ ରାଜ? ପ୍ରୀତି ମିଳିଯାଇଛି? ଆମ ପ୍ରୀତି? ତୁ ସତ କହୁଛୁ ତ?
ହଁ ବାପା, ମୁଁ ସତ କହୁଛି, ପ୍ରୀତି ଆମକୁ ମିଳିଯାଇଛି।
ତୁ ଆଜି ଦୁନିଆର ସବୁ ଖୁସି ମତେ ଦେଇଦେଇଛୁ ରାଜ। ମୁଁ ତ ବିଶ୍ୱାସ କରିପାରୁନି। ତୁ ମୋ ସାଙ୍ଗରେ ମଜାକ କରୁନୁ ତ ରାଜ?
ବାପା, ଏମିତି କଥା କହି କେହି କ'ଣ କେବେ ମଜାକ କରିପାରେ?
ରାଜ, କେମିତି ଅଛି ମୋ ଝିଅ? ହଁ, ସେ ଭଲ ଅଛି ତ? କୋଉଠି ଅଛି ସିଏ? ଆଚ୍ଛା, ମତେ ଗୋଟେ କଥା କହ, ସେ କାହା ଭଳିଆ ଦେଖାଯାଉଛି? ମୋ ଭଳିଆ ଦେଖାଯାଉଛି ନା ତା ମା ଭଳିଆ ଦେଖାଯାଉଛି ନା ତୋ ଭଳିଆ ଦେଖାଯାଉଛି ରାଜ? ତୁ ତାକୁ ଧରିକି ଆମ ଘରକୁ ଆସୁଛୁ ତ?
ହଁ ବାପା, ଆମେ ତାକୁ ସାଙ୍ଗରେ ନେଇକି ଯାଉଛୁ।
ତୁ ତାକୁ ଶୀଘ୍ର ନେଇକି ଆ। ମୁଁ ତମମାନଙ୍କ ପାଇଁ ଅପେକ୍ଷା କରିଛି। ହଁ, ଜଲ୍ଦି ଆ। ଆରତି, ଆରତି!
କୈଳାସ, ତମେ ମିଛ କହୁନ ତ?
ଆରେ, ମିଛ କାହିଁ କହିବି? ମୁଁ ପୁରା ସତ କହୁଛି। ଆମ ପୁଅ ଆମ ଝିଅକୁ ନେଇକି ଘରକୁ ଆସୁଛି। ହୁଁ।
ହଁ ଭାଉଜ, ଭାଇ ସତ କହୁଛନ୍ତି। ରାଜ ଫୋନ୍ କରିଥିଲା। ରାଜ ରାନୀ ପ୍ରୀତିକୁ ସାଙ୍ଗରେ ନେଇକି ଆମ ଘରକୁ ଆସୁଛନ୍ତି।
ମୋ ଝିଅ ଆସୁଛି, ମୋ ଝିଅ ମୋ ପାଖକୁ ଆସୁଛି।
ହଁ ଆରତି, ଆମ ଝିଅ ଆମ ଘରକୁ ଆସୁଛି, ତା ପାଇଁ ମତେ ବି ବହୁତ ଖୁସି ଲାଗୁଛି।
24 ବର୍ଷ ହେଲା ମୁଁ ଅପେକ୍ଷା କରିଛି ମୁଁ ମୋ ଝିଅକୁ ଦେଖିବା ପାଇଁ। ଶେଷରେ ଆଜି ମୁଁ ତାକୁ ଦେଖିବି। ମୋ ଜୀବନ ସାର୍ଥକ ହେଇଗଲା କୈଳାସ, ମୁଁ ଧନ୍ୟ ହେଇଗଲି।
ଜୟ, ଭଗବାନ ଅଛନ୍ତି। ଦେଖିଲୁ, ଶେଷରେ ସେ ଆମ ଡାକ ଶୁଣିଛନ୍ତି।
ହଁ ଅପା, ଏସବୁ ତାଙ୍କରି ଆଶୀର୍ବାଦରୁ ହଉଛି।
ହଁ ଭାଇ, ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଶେଷରେ ଆମ ସମସ୍ତଙ୍କୁ ଏକାଠି କରାଇଦେଲେ।
ଜଣା ନାହିଁ ଇଏ ଏତେ ଖୁସି କ'ଣ ପାଇଁ ହଉଛନ୍ତି କେଜାଣି। ଆମ ପ୍ରପର୍ଟିରୁ ଭାଗ ନେବା ପାଇଁ ଆଉ ଏକ ନୂଆ ଚରିତ୍ର ଏଣ୍ଟ୍ରି କଲା। ଇଏ କ'ଣ ଏତିକି ଜାଣିପାରୁନାହାନ୍ତି?
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଆରତି, ରାଜ ଆଉ ରାନୀ ପ୍ରୀତିକୁ ସାଙ୍ଗରେ ଧରିକି ଘରକୁ ଆସୁଛନ୍ତି, ଏ କଥା ମୁଁ ଏବେ ବି ବିଶ୍ୱାସ କରିପାରୁନି।
ଆଜି ବହୁତ ଖୁସି ଅପା, ବହୁତ ଖୁସି।
ଦେଖିଲୁ ନା, ଶେଷରେ ରାଜ ତା ପ୍ରମିସ୍ ରଖିଲା।
ହଁ, ଆମ ଝିଅ ଆସୁଛି, ମୋର ବହୁତ କାମ ରହିଲାଣି। ମୁଁ ତା ପାଇଁ ଆଳତି ଥାଳି ରେଡ଼ି କରିଦେବି, ତା ସାଙ୍ଗରେ ଆହୁରି ବହୁତ କାମ ଅଛି। ମୁଁ ତାକୁ ବନ୍ଦାପନା କରି ମୋ ଘରକୁ ଆଣିବି, ତା ରୁମ୍ ବି ସଜାଡ଼ିବି।
ହଁ ଆରତି, ପ୍ରୀତିକୁ ଖୁସି ଲାଗିଲା ଭଳିଆ ତମର ଯାହା ଇଚ୍ଛା ତମେ କର, ମୁଁ ତମ ସାଙ୍ଗରେ ଅଛି। ଖାଲି ମୁଁ ନୁହେଁ, ଆମେ ସମସ୍ତେ ତମ ସାଙ୍ଗରେ ଅଛୁ।
କ'ଣ ହେଲା?
ଦିଦି, ରାମୁ ଫୋନ କରିଥିଲା।
କ'ଣ କହିଲା ସିଏ?
ମା, ପ୍ରୀତି ବିଷୟରେ କହୁଥିଲା।
ହଁ, ତ କହିଲା କ'ଣ ସେ ବିଷୟରେ?
ଦିଦି, ସିଏ କହିଲା ଯେ ରାଜ ଆଉ ରାନୀ ତା ପାଖରେ ପହଞ୍ଚି ସାରିଲେଣି।
ଏଇ, ଧୀରେ କଥାବାର୍ତ୍ତା କର। ଏଇଟା ପୋଲିସ ଷ୍ଟେସନ, ତମ ଘର ନୁହେଁ।
ମା, ସେ ପ୍ରୀତି ନା, ତାଙ୍କୁ ମିଳିଯାଇଛି। ହଁ, ଏତେ ଶୀଘ୍ର ତାଙ୍କୁ ପ୍ରୀତି ମିଳିଯିବ ମୁଁ ବିଶ୍ୱାସ କରିପାରୁନି। ମା, ସବୁ ଶେଷ ହେଇଗଲା, ସବୁ ଶେଷ ହେଇଗଲା।
ହଁ ଦିଦି, ପ୍ରୀତି ବାହାନାରେ ରାଜର ଚୁଟି ଯୋଉ ଆମ ହାତରେ ଥିଲା, ସେ ଆମ ହାତରୁ ଖସିଗଲା। ଦିଦି, ତମେ କିଛି କହୁନ କାହିଁକି? ଏତେ ବଡ଼ କଥାଟେ ଶୁଣି ସାରିଲା ପରେ ତୁମେ ଚୁପ୍ ରହୁଛ କେମିତି? ତୁମକୁ ରାଗ ଲାଗୁନି? ଦିଦି, ଆମେ ପୁରା ହାରିଗଲେ, ହାରିଗଲେ ଆମେ।
ମା, ଏତେ ବର୍ଷ ଧରି ତମେ ସେ ପ୍ରୀତିକୁ ଲୁଚେଇକି ରଖିଥିଲ, ଏବେ ସେଇ ପ୍ରୀତି କୈଳାସ ପାଖକୁ ଯାଉଛି। ସେଠି ବାପା ମା ପୁଅ ଝିଅ ସମସ୍ତେ ଖୁସିରେ ରହିବେ, ଆଉ ତମେ ଏଇ ଜେଲରେ ଏମିତି ଛଟପଟ ଛଟପଟ ହଉଥିବ। ହଁ ମା, ତମେ ଏସବୁ ଦେଖିକି ତମ ଦେହରେ ନିଆଁ ଲାଗିଯାଉନି? ତମ ରକ୍ତ ଗରମ ହେଇଯାଉନି ମା?
ମୋ ବେଲ୍ କଥା କ'ଣ ହେଲା?